ତ ଡ୍ରିମ୍ ରାଇଡ୍ ଚାପ୍ଟର 3କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଆମର ଡ୍ରିମ୍ ରାଇଡ୍ ଷ୍ଟାର୍ଟ ହେଇଯାଇଛି। 6ଟାରେ ହିଁ ଆମର ଡ୍ରିମ୍ ରାଇଡ୍ ଷ୍ଟାର୍ଟ ହେଇଗଲା। ତ ମୁସାଇପୁରରୁ ଆମେ ମିର୍ଜାପୁର ପହଞ୍ଚିଗଲୁ। ମିର୍ଜାପୁର ତ ଫେମସ୍ ଜାଗା, ସେଥିପାଇଁ ଆମେ ଏଠାରେ ଫୁଲ୍ ଟ୍ୟାଙ୍କ କରିକି ଖାଦ୍ୟ ମଧ୍ୟ ଖାଇଦେଲୁ। ତାପରେ ଆମେ ପୂର୍ବାଞ୍ଚଳ ଏକ୍ସପ୍ରେସକୁ ଏବେ ଉଠିବାକୁ ଯାଉଛୁ, ଯେଉଁଠିକି ଆମର ବାଇକ୍ର ବି ଟୋଲ୍ କଟା ହୁଏ। ତ ଆପଣମାନେ ଦେଖିପାରୁଥିବେ, ରାସ୍ତା ସାଇଡ଼୍ରେ ଲେଖା ମଧ୍ୟ ହେଇଛି, ଏତିକିରୁ ଏତିକି ଟିକେ ଜାଗା ଯିବା ପାଇଁ ଏଠାରେ ଟୋଲ୍ କଟା ହେଉଛି। ତାପରେ 100 କିଲୋମିଟର ଆସିବା ପରେ ଆମେ ଗୋଟେ କ୍ୟାଫେ ପାଇଲୁ, ସେଇଠି ଆମେ ରହିଗଲୁ। ତାପରେ ଖାଇସାରିକି କ୍ୟାଫେରେ ଆମେ ଆଉ ଥରେ ବାହାରି ପଡ଼ିଲୁ ରାଇଡ଼୍ରେ। ତ ଆମର 380 କିଲୋମିଟର ଏଇ ହାଇୱେରେ ଆମେ ଯିବାକୁ ପଡ଼ିବ। ତ ତଳକୁ ଓହ୍ଲାଇବା ପାଇଁ ଗୋଟେ ମଧ୍ୟ ରାସ୍ତା ନାହିଁ। ଏଠାରେ ଜେଟ୍ ମଧ୍ୟ ଏମର୍ଜେନ୍ସିରେ ଓହ୍ଲାଏ, ସେଥିପାଇଁ ଏଠାରେ ବିଭିନ୍ନ ଚିତ୍ର ମଧ୍ୟ ଦିଆହେଇଛି। ତାପରେ ଆଉ 100 କିଲୋମିଟର ପରେ ଆଉ ଗୋଟେ ଆମେ କ୍ୟାଫେ ପାଇଲୁ। ତ ସେଠାରେ ଆମର କିଛି ସବସ୍କ୍ରାଇବର ମିଳିଯାଇଥିଲେ। ତ ତାଙ୍କ ସହିତ କଥାବାର୍ତ୍ତା ହୋଇ ପହଞ୍ଚିଗଲୁ ସିଧା ଲକ୍ଷ୍ନୌ। ତ ଏଠାରେ ଆମେ ଫୌଜି ଢାବାରେ ରହୁଛୁ। ତ ଆଜ କା ଶାମ ख्वाबों के शहर लखनऊ के नाम। ଜୟ ଜଗନ୍ନାଥ।